ତେବେ ନୂଆ ନାୟକମାନଙ୍କ ଭିଡ଼ରେ ଆଉ ଗୋଟେ ନାୟକଟେ ଆସିଛି। ଯେମିତି ମୁଁ ଲାଷ୍ଟ ଏପିସୋଡରେ ଆପଣମାନଙ୍କୁ କହିଥିଲି ଯେ ଗୋଟେ ନୂଆ ନାୟକ ଉପରେ ଆମେ କଥା ହେବା, ଇଷ୍ଟ ଟ୍ରାଫିକର ପ୍ରେମ। ମୁଁ ଏ ନାୟକଟା ଉପରେ କାହିଁ କଥା ହେବା ପାଇଁ ଚାହୁଁଛି? ମୁଁ ସମସ୍ତଙ୍କ ବିଷୟରେ ହେବି ଆଗକୁ ନୂଆ ନୂଆ ଏପିସୋଡରେ। ଏ ନାୟକଟା ଉପରେ କଥା ହେବା ପାଇଁ କାହିଁ ଚାହୁଁଛି ନା, ବହୁତ ନାୟକ ଦେଖିଛି ଯେଉଁମାନେ କି ନାୟକଙ୍କ ଭଳିଆ ଦେଖାଯାଆନ୍ତି, they have looks, they have style। ଆଉ ବହୁତ ଜଣ ପିଲା ଅଛନ୍ତି ଯେ ନିଜେ ହିରୋ ହେବା ପାଇଁ ଚାହାନ୍ତି, ତାଙ୍କର ଇଚ୍ଛା ଶକ୍ତି ପ୍ରବଳ ଥାଏ ଆଉ ସେଥିପାଇଁ ଆରମ୍ଭରୁ ସେମାନେ ଏତେ ଷ୍ଟ୍ରଙ୍ଗ ନଥାନ୍ତି। କିନ୍ତୁ ଯେତେବେଳେ ଇଚ୍ଛା ଶକ୍ତି କାହାର ଭଲ ଥାଏ ନା, ଅଧିକା ଥାଏ ନା, ତେବେ ସେ ନିଜକୁ ଗ୍ରୁମ୍ କରେ, ଗ୍ରୁମ୍ କରି କରି ଚାଲେ ଏବଂ ଗ୍ରୁମ୍ ହେବା ସହିତ ତାର କନଫିଡେନ୍ସ ଦିନକୁ ଦିନ ବଢ଼େ। ଆଜ୍ଞା ହଁ, ମୁଁ ଯେଉଁ ପିଲାଟା ବିଷୟରେ କଥା ହେବା ପାଇଁ ଚାହୁଁଛି ସେ ହେଉଛି ପ୍ରେମ, ଯିଏକି ନେଇକି ଆସୁଛି ତାର ଗୋଟେ ନୂଆ ଫିଲ୍ମ ଏକ୍ସ ଟ୍ରାଫିକ୍। ତାର ୟା ଭିତରେ ଗୋଟେ ଗୀତଟେ ରିଲିଜ ହେଇଛି ରଙ୍ଗେଇ ନନି, ଯୋଉଥିରେ କି ସେ ଡ୍ୟାନ୍ସ କରୁଛନ୍ତି ପପୁ ପମ୍ ପମ୍ଙ୍କ ସହ ଏବଂ ନୈନା ଜଣେ ଆକ୍ଟ୍ରେସଙ୍କ ସହ। ଗୀତଟିର ମ୍ୟୁଜିକ ଦେଇଛନ୍ତି ଅସଦ ନିଜାମ, ଲିରିକ୍ସ ଲେଖିଛନ୍ତି ତପୁ ନାୟକ, ବଢିଆ ୱେରେ କୋରିଓଗ୍ରାଫି କରିଛନ୍ତି ରୋହନଜିତ ଏବଂ ତାଙ୍କ ଟିମ୍। ବହୁତ ସୁନ୍ଦର ଲାଗୁଛି ଗୀତଟା। ଗୀତଟା ହିଟ୍ ହବ ନ ହବ, ଆପଣଙ୍କୁ ପସନ୍ଦ ଆସିବ, ସେଇଟା ସେକେଣ୍ଡାରୀ କଥା, but I am so happy ପ୍ରେମକୁ ପରଫର୍ମ କରିବାର ଦେଖିକି। ପ୍ରେମ ପାଖାପାଖି 5-6 ବର୍ଷ ତଳେ ମୋ ପାଖକୁ ଆସିଥିଲେ ଯେ ସାର୍, ମୁଁ ଗୋଟେ ମ୍ୟୁଜିକ ଭିଡ଼ିଓ କରିବା ପାଇଁ ଚାହୁଁଛି, I want to act. So ମୁଁ ଦେଖିଲି ଯେ ପିଲାଟି ଟୋଟାଲି ଗ୍ରୁମ୍ ନାହିଁ ବର୍ତ୍ତମାନ। ଷ୍ଟିଲ୍ ଦି ଜଣ ପ୍ରଡ୍ୟୁସରଙ୍କ ସହିତ କଥାବାର୍ତ୍ତା ହେଲୁ, କବୀର ଦାସ ଆଉ ଜଣେ ହେଉଥିଲେ ବୁଦ୍ଧ ଭାଇ, ଏବଂ ଦି ଜଣ ଯାକ ତାଙ୍କ ଉପରେ କିଛି ପଇସା ଇନଭେଷ୍ଟ କରିଥିଲେ। ଭଲ ଗୀତ ଥିଲା ଦିଟା ଯାକ ଗୀତ, ମୋଷ୍ଟ ପ୍ରୋବାବଲି ଗୋଟେ ତୁ ଦିଲ କି ଆଜାନ ହେ, ଯୋଉଟା କି ଅସଦ କରିଥିଲେ, ତାର ଭିଡ଼ିଓ ରିଲିଜ ହେଇଛି, କୋଉଠି ଅଛି ମୋର ମନେ ନାହିଁ, ଏବଂ ଗୋଟେ ଥିଲା ଚୋରାବାଲି। ଦିଟା ଯାକ ଗୀତରେ ତାଙ୍କ ଅପୋଜିଟରେ ଯୋଉ ଦି ଜଣ ଆକ୍ଟ୍ରେସ୍ ଥିଲେ, they are now established. କଳ୍ପନା ତ ମୁରବୀ ନାଁରେ ଗୋଟେ ଫିଲ୍ମ କରୁଛନ୍ତି ଏବଂ ଜ୍ୟୋତି ବହୁତ ଗୁଡ଼ିଏ ସିରିଏଲ କରିସାରିଲେଣି। ରହିଯାଇଥିଲା ତ ପ୍ରେମ ମଝିରେ ମଝିରେ କିଛି କିଛି ମ୍ୟୁଜିକ ଭିଡ଼ିଓ କରୁଥିଲା ଏବଂ ତାପରେ ରୋହନଜିତ ସହିତ ତାର ଗୋଟେ ଟିମ୍ ବିଲ୍ଡଅପ୍ ହେଲା। ସେ ରେଗୁଲାର ରୋହନଜିତ ସହିତ କାମ କଲେ, ନିଜକୁ ବିଭିନ୍ନ ଜାଗାରେ ଗ୍ରୁମ୍ କରେଇଲେ ଏବଂ ଅଣ୍ଟା ଭିଡ଼ିକି ବାହାରିଲେ ଗୋଟେ ଫିଲ୍ମ କରିବା ପାଇଁ ଏକ୍ସ ଟ୍ରାଫିକ୍। 2 ବର୍ଷ ତଳେ ଏ ଫିଲ୍ମର ବୋଧେ ନିର୍ମାଣ ଆରମ୍ଭ ହୋଇଥିଲା। ଟାଇମ୍ ଲାଗିଲା, ବିଭିନ୍ନ ପ୍ରକାର ବାଧା ବିଘ୍ନ ଦେଇ ଏ ଫିଲ୍ମ ଗତି କରିକି ଫାଇନାଲି ରିଲିଜ ହେବା ପାଇଁ ଯାଉଛି। ତାଙ୍କର ଡବିଂ ସରିଗଲାଣି, ସେମାନଙ୍କର ସବୁ କଲର ଗ୍ରେଡିଂ ସରିଗଲାଣି, ଫାଇନାଲ ପ୍ୟାକେଜିଂ ଚାଲିଛି ଏବଂ ବହୁତ ଶୀଘ୍ର ସେମାନେ ଡେଟ୍ ଡିକ୍ଲେୟାର କରିବେ କେବେ ରିଲିଜ ହେବ। ତେଣୁ ତାଙ୍କର ଫାର୍ଷ୍ଟ ସିଙ୍ଗଲ ସେମାନେ ରିଲିଜ କରିଛନ୍ତି ରଙ୍ଗେଇ ନାନୀ। ଆଣ୍ଡ ମୋତେ ଲାଗୁଛି ଯଦି ପ୍ରେମ ଟିକିଏ ନିଜ ଉପରେ ଅଧିକା ଫୋକସ୍ଡ ହେବେ, କାମ କରିବେ ଏବଂ ତାଙ୍କର ଡେଭଲପମେଣ୍ଟ ଯେମିତି ହେଇଛି ଆଜି ପର୍ଯ୍ୟନ୍ତ ସେଇଭଳିଆ ଚାଲେ, ସେ ଆଗକୁ ଜଣେ ଭଲ ଆକ୍ଟର ହେଇକି ବାହାରିବେ ଏ ସିନେମା ଇଣ୍ଡଷ୍ଟ୍ରି ପାଇଁ। ସୋ ଫ୍ରେଣ୍ଡସ୍, ଆପଣଙ୍କର ଆଶୀର୍ବାଦ ଦିଅନ୍ତୁ ପ୍ରେମକୁ ଏବଂ ଫିଲ୍ମ ଏକ୍ସ ଟ୍ରାଫିକକୁ ଏବଂ ତାର ସମ୍ପୂର୍ଣ୍ଣ ଟିମ୍କୁ। ଆମେ ନେକ୍ସଟ ଭିଡ଼ିଓରେ ବହୁତ ଶୀଘ୍ର ଆଉ କିଛି ନେଇକି ଆସିବୁ ଆପଣଙ୍କ ପାଇଁ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।